ଅପରାଜିତା ନା ସୁଜାତା, କିଏ ହେବେ ଓଡ଼ିଶାର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ? ଅପରାଜିତାଙ୍କ ଲୋକପ୍ରିୟତାକୁ ଦେଖି ଲୋକେ କହିଲେଣି ଅପରାଜିତା ହେବେ ମୁଖ୍ୟମନ୍ତ୍ରୀ। ସୁଜାତାଙ୍କ ସମର୍ଥକମାନେ ଚାହାନ୍ତି ସୁଜାତା ହୁଅନ୍ତୁ ମୁଖ୍ୟମନ୍ତ୍ରୀ। ହେଲେ ଲୋକେ ଚାହାନ୍ତି କାହାକୁ? କିଏ ହେବେ ଓଡ଼ିଶାର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ? ସୁଜାତା ଓ ଅପରାଜିତାଙ୍କୁ ନେଇ ହେଉଛି ଚର୍ଚ୍ଚା। ଯଦି ଆଗକୁ ଓଡ଼ିଶାରେ ମହିଳା ମୁଖ୍ୟମନ୍ତ୍ରୀ କିଏ ହୁଅନ୍ତି, ତେବେ ଏହି ଦୁଇ ଜଣଙ୍କ ମଧ୍ୟରେ ହେବ ଲଢ଼େଇ। ଅପରାଜିତା ଜୀବନରେ ପରାଜୟ ଦେଖିନାହାନ୍ତି। ପାଠପଢ଼ାଠୁ ନେଇ ରାଜନୀତି ସବୁଥିରେ ସେ ସଫଳତା ସାଉଁଟି ଚାଲିଛନ୍ତି। ତାଙ୍କ ବ୍ୟବହାର ତାଙ୍କୁ ଲୋକଙ୍କ ପାଖକୁ ଟାଣି ନିଏ। ସମସ୍ୟା ଭିତରକୁ ଯାଇ ସେ ସମସ୍ୟା ଅନୁଧ୍ୟାନ କରନ୍ତି ଆଉ ସମାଧାନ କରିଥାନ୍ତି। ସେଥିପାଇଁ ଅପରାଜିତାଙ୍କ ଲୋକପ୍ରିୟତା ଓଡ଼ିଶାରେ ବେଶ ଅଧିକ। ସେପଟେ ବିଜେଡ଼ି ମହଲରେ ଚର୍ଚ୍ଚା ହେଉଛି, ଯଦି ମହିଳା ମୁଖ୍ୟମନ୍ତ୍ରୀ କିଏ ହୁଅନ୍ତି, ତେବେ ସେ ହେଲେ ସୁଜାତା। ଆଉ ଏହି ଚର୍ଚ୍ଚା ଭିତରେ ସୁଜାତା ଆଉ ଅପରାଜିତାଙ୍କ ଟକରା ଟକରି ହେଉଥିବା ସାମ୍ନାକୁ ଆସିଲାଣି। କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁଜାତାଙ୍କ ଜନ୍ମମାଟିରେ ସୁଜାତାଙ୍କୁ ଟାର୍ଗେଟ କରିଥିଲେ। ସୁଜାତାଙ୍କ ଜନ୍ମମାଟିରେ ମିଶନ ଶକ୍ତିର ମୁଖା ବି ଖୋଲିଥିଲେ। ଆଉ ସରକାରଙ୍କ ମିଶନ ଶକ୍ତି କେତେ ସଫଳ, ତାହା ଅପରାଜିତା ପ୍ରତିକ୍ରିୟାରେ କହିଥିଲେ। ସୁଜାତା ମିଶନ ଶକ୍ତି ସଚିବ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ଅପରାଜିତା କହିଥିଲେ, ସଫଳ ହୋଇନି ମିଶନ ଶକ୍ତି। ଆଜି ବି ଅନେକ ମହିଳା ରୋଜଗାର ପାଇବାରୁ ବଞ୍ଚିତ। ତେବେ ଏହିସବୁ ମଧ୍ୟରେ ବିଜେପି ସମର୍ଥକ କହିବା ଆରମ୍ଭ କଲେଣି କି ବିଜେପିର ମହିଳା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ଅପରାଜିତା, କାରଣ ଅପରାଜିତା ଜଣେ ଦକ୍ଷ ମହିଳା। ତାଙ୍କ ଲୋକପ୍ରିୟତା ଓ ସେ ଯେଉଁଭଳି ଲୋକଙ୍କ କାର୍ଯ୍ୟ କରୁଛନ୍ତି, ତାହା ଲୋକଙ୍କ ମନ କିଣୁଛି। ତେଣୁ ଆଗକୁ ଅପରାଜିତା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହା ବିଜେପି ସମର୍ଥକଙ୍କ ସହିତ ସାଧାରଣ ଜନତା ବି କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ନନ୍ଦିନୀ ଶତପଥୀଙ୍କ ପରେ କିଏ ହେବେ ଓଡ଼ିଶାର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।